ବିବାଦୀୟ ବଲିଉଡ ଫିଲ୍ମ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ବ୍ରହ୍ମପୁରରେ ବିରୋଧ କରାଯାଇଛି। ବ୍ରହ୍ମପୁରର ରୁକ୍ମିଣୀ ସିନେମା ହଲରେ ଏହି ଫିଲ୍ମ ପ୍ରଦର୍ଶନକୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀମାନେ ସିନେମା ହଲ୍ ଆଗର ପୋଷ୍ଟର ପୋଡ଼ିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଚିଲିକା କାଳିଜାଇ ପୀଠର ଉନ୍ନତିକରଣ ପ୍ରକଳ୍ପ ଉଦ୍ଘାଟନକୁ ନେଇ ବିବାଦ। ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପୂର୍ବରୁ ଏହାକୁ ତରବରିଆ ଉଦ୍ଘାଟନ କରାଯାଇଥିବା ଅଭିଯୋଗ କରିଛନ୍ତି ପାରିକୁଦଗଡ଼ ରାଜା ସନ୍ତୋଷ ଦେଓ। ଏହାସହ ଉଦ୍ଘାଟନ ପ୍ରକଳ୍ପକୁ ତାଙ୍କ ନିମନ୍ତ୍ରଣ କରାଯାଇନଥିବାରୁ ଏନେଇ ରାଜା ଅସନ୍ତୋଷ ପ୍ରକାଶ କରିଛନ୍ତି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଖୁବ୍ ଶୀଘ୍ର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରାଯାଉ। ଏନେଇ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ପୁଣି ଚିଠି ଲେଖିଛନ୍ତି। ଚିଠିରେ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପୂର୍ବରୁ କେନ୍ଦ୍ରକୁ 2013 ସେପ୍ଟେମ୍ବର 28 ତାରିଖ, 2014 ଫେବୃଆରୀ 13 ଓ 2018 ସେପ୍ଟେମ୍ବର 5 ତାରିଖରେ ତିନୋଟି ଚିଠି ଲେଖିସାରିଛନ୍ତି। ଅଥଚ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନଥିବା ସିଧାସଳଖ ନ କହିଲେ ମଧ୍ୟ ଏ ଦିଗରେ କେନ୍ଦ୍ର ସରକାରଙ୍କ ସ୍ଥାଣୁତାକୁ ନେଇ ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ପାଇଲିପଡ଼ା ବ୍ୟାଙ୍କ ଅଗ୍ନିକାଣ୍ଡ ଘଟଣାର ରୋଚକ ତଥ୍ୟ ସାମ୍ନାକୁ ଆସିଲା। ଜଣେ ଜୁଆଡ଼ି ସନିଆ ସାହୁ କାଣ୍ଡ ଘଟାଇଥିବା ବେଳେ ବ୍ୟାଙ୍କରୁ ଟଙ୍କା ଲୁଟି ନପାରି ସେ ନିଆଁ ଲଗାଇ ଦେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ଗତକାଲି ପାଇଲିପଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା କାର୍ଯ୍ୟାଳୟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 15 ଲକ୍ଷ ଟଙ୍କାରୁ ଅଧିକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୃଷି 2019 ପାଇଁ ଲୋଗୋ ଭାବେ କନ୍ଧମାଳକୁ ଚୂଡ଼ାନ୍ତ ଭାବେ ବଛାଯାଇଛି। ଗତକାଲି ସଚିବାଳୟରେ ଏହି ଲୋଗୋକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଉତ୍ପାଦନରେ ଓଡିଶା 1 ନମ୍ବର ସ୍ଥାନ ଅଧିକାର କରିଥିବାରୁ ଏହାକୁ କୃଷି 2019ର ଲୋଗୋ ଭାବେ ବଛାଯାଇଛି। ସେହିପରି ଏହା ବିପର୍ଯ୍ୟୟ ସହଣୀ ଫସଲ ଓ ଯାହା ବାତ୍ୟା ଓ ମରୁଡ଼ି ଦ୍ୱାରା ମଧ୍ୟ ଅପ୍ରତିହତ। ଏହି ଲୋଗୋ ଉନ୍ମୋଚନ ଉତ୍ସବରେ ଅର୍ଥମନ୍ତ୍ରୀ, କୃଷି କୃଷକ ସଶକ୍ତିକରଣ ମନ୍ତ୍ରୀ ଶଶିଭୂଷଣ ବେହେରା, ସାଂସଦ ତଥାଗତ ଶତପଥୀ, କୃଷି ବିଭାଗ ଓ ଜଳସମ୍ପଦ ବିଭାଗ ମୁଖ୍ୟ ସଚିବ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନିର୍ବାଚନ ବର୍ଷରେ ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ଯୋଜନା। କାଳିଆ ଯୋଜନା ପରେ ଗରିବ ମେଧାବୀମାନଙ୍କ ପାଇଁ ନବୀନ ପୁଣି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତି କରିଛନ୍ତି। ଅର୍ଥ ଅଭାବରୁ ରାଜ୍ୟର କୌଣସି ବି ଗରିବ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ନୂଆ ବର୍ଷରେ ନୂଆ କରି ଆଉ ଏକ ଯୋଜନା କରିବାକୁ ଯାଉଛନ୍ତି। ଏଣିକି ଯୁକ୍ତ 3 ଓ ସ୍ନାତକ ଶିକ୍ଷା ପାଇଁ ବାର୍ଷିକ 20,000 ଟଙ୍କା ଆର୍ଥିକ ସହାୟତା ପ୍ରତି ଗରିବ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ଏନେଇ ଏକ ଯୋଜନା ଚିଠା ପ୍ରସ୍ତୁତ କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଆଗକୁ ଆସୁଛି ମକର ସଂକ୍ରାନ୍ତି। ଏହି ଦିନ ଆସିଲେ ମନକୁ ଆସିଯାଏ କଟକର ଗୁଡ଼ି ଉଡ଼ା ପରମ୍ପରା। କାହିଁ କେଉଁ କାଳରୁ କଟକରେ ଏହି ପରମ୍ପରା ଚାଲି ଆସିଥିବା ବେଳେ ବିଭିନ୍ନ ଦୋକାନରେ ଦେଖିବାକୁ ମିଳିଲାଣି ଭଳିକି ଭଳି ଗୁଡ଼ି। ହାତରେ ମାତ୍ର 2 ଦିନ ଥିବାରୁ ସାହି ଗଳିରେ ପିଲାମାନେ ଗୁଡ଼ି ଉଡ଼ାଣ ଆରମ୍ଭ କରିଦେଲେଣି। ସେପଟେ ସମୟକ୍ରମେ ସାଦା ସୂତା ବଦଳି ପ୍ଲାଷ୍ଟିକ ସୂତାର ଚାହିଦା ବଢ଼ୁଥିବାରୁ କେତେବେଳେ ଯେ କାହାର ଜୀବନ ନେବ, ତାକୁ ନେଇ ଚିନ୍ତାରେ ସହରବାସୀ। ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବାଙ୍କ ସହ ସମ୍ପର୍କ ଥିବା ବିଜେଡି ନେତାଙ୍କୁ ଗିରଫ ଓ ଇସ୍ତଫା ଦାବିରେ କାଲି ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ କରିଥିଲେ ଉଦ୍ୟମ। ଶତାଧିକ କର୍ମୀ କଂଗ୍ରେସ ଭବନରୁ ବାହାରି ନବୀନ ନିବାସ ମୁହାଁ ହୋଇଥିଲେ। ସେମାନଙ୍କ ହାତରେ ପ୍ଲାକାର୍ଡ ଧରି ଗୋଲ୍ଡେନ ବାବାଙ୍କ ସହ ସମ୍ପର୍କ ଥିବା ବିଜେଡି ନେତାମାନଙ୍କ ବିରୋଧରେ ବିଷୋଦଗାର କରିଥିଲେ। ବିକ୍ଷୋଭ ଶୋଭାଯାତ୍ରା ଶିଶୁ ଭବନ ନିକଟରେ ପହଞ୍ଚିବା ବେଳକୁ ସେଠାରେ ପୂର୍ବରୁ ସଜାଗ ହୋଇ ରହିଥିଲା କମିଶନରେଟ୍ ପୋଲିସ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି।